ସାଙ୍ଗରେ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବ ଭାରତ ଆଉ ନେପାଳ, ଚିନ୍ତାରେ ସାରା ପାକିସ୍ତାନ। ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା କରିବେ ଧୀରେନ୍ଦ୍ର ଶାସ୍ତ୍ରୀ, ଲୋକଙ୍କୁ କରାଇଲେ ଶପଥ। ନେପାଳ ରାଲିରେ ଲୋକେ ଧରିଲେ ଯୋଗୀ ଆଦିତ୍ୟନାଥଙ୍କର ପୋଷ୍ଟର, ନେପାଳକୁ ହିନ୍ଦୁ ରାଷ୍ଟ୍ର କର। ଅତି ଶୀଘ୍ର କଡ଼ା ପଦକ୍ଷେପ ନେଇପାରନ୍ତି ମୋଦି ଓ ଶାହ, କେବେଠୁ ରେଡି ଅଛନ୍ତି ଯୋଗୀ। ହଁ ଦର୍ଶକ ବନ୍ଧୁ, ଏବେ ଏକା ସାଙ୍ଗରେ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବ ଭାରତ ଆଉ ନେପାଳ। ପୁଣି ଥରେ ସାରା ବିଶ୍ୱରେ ଫରଫର ହୋଇ ଉଡ଼ିବ ସନାତନୀ ଧର୍ମର ବିଜୟ ବାନା। ହିନ୍ଦୁ ରାଷ୍ଟ୍ର ଉପରେ ବିତର୍କ ମଧ୍ୟରେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆଉ ଏକ ବୟାନ ଦେଇ ରାଜନୀତିକୁ ତୀବ୍ର କରିଛନ୍ତି। ସେ କହିଛନ୍ତି ଯେ ସେ ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା କରି ହିନ୍ଦୁମାନଙ୍କୁ ଏକତ୍ର କରିବେ। ସେ ପୁଣି ପ୍ରଶ୍ନ କରିଥିଲେ ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାରେ କ୍ଷତି କ'ଣ? ଦେଶରେ କୋଟି କୋଟି ହିନ୍ଦୁ ବାସ କରନ୍ତି। 1947 ମସିହାରେ ଯେତେବେଳେ ଧର୍ମ ନାମରେ ଭାରତ ବିଭାଜିତ ହୋଇଥିଲା, ସେତେବେଳେ ପାକିସ୍ତାନ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଏହି ଦେଶ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କାହିଁକି କରି ପାରିନାହିଁ ବା କାହିଁକି କରାଯିବ ନାହିଁ? ସେ ଆହୁରି କହିଛନ୍ତି, ଆମେ ଆମର କଥା ଉପସ୍ଥାପନ କରିଛୁ ଯାହା ସମ୍ପୂର୍ଣ୍ଣ ତଥ୍ୟପୂର୍ଣ୍ଣ। ଆମେ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ପାଇଁ ଏକ ପଦଯାତ୍ରା ବାହାର କରିବା ପାଇଁ ଯାଉଛୁ। ଆମେ ଉତ୍ତରପ୍ରଦେଶରେ ଏବଂ ପରେ ବିହାରରେ ଏକ ଶୋଭାଯାତ୍ରା କରିବୁ। ଏହି ଯାତ୍ରା ମଧ୍ୟପ୍ରଦେଶରୁ ଆରମ୍ଭ ହୋଇଛି। ଦ୍ୱିତୀୟ ଯାତ୍ରା ଉତ୍ତରପ୍ରଦେଶରେ ହେବ। ତେଣୁ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସେ ଲୋକମାନଙ୍କୁ ଶପଥ କରିବାକୁ ଆହ୍ୱାନ ଦେଇଥିଲେ। ସେପଟେ ନେପାଳରେ ମଧ୍ୟ ସେହି ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବି ଜୋରଦାର ହୋଇଯାଇଛି। ନେପାଳରେ ଏବେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟୁଛି। ଧର୍ମ ନିରପେକ୍ଷ ଗଣତନ୍ତ୍ରକୁ ହଟାଇ ପୁଣି ଥରେ ରାଜତନ୍ତ୍ର ଏବଂ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ରବିବାର ଦିନ ଯେତେବେଳେ ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ପୋଖରାରୁ ଯିଏକି କାଠମାଣ୍ଡୁ ବିମାନ ବନ୍ଦରରେ ଅବତରଣ କରିଥିଲେ, ସେତେବେଳେ ପ୍ରାୟ 10,000 ନେପାଳୀ ନାଗରିକ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ଉପସ୍ଥିତ ରହିଥିଲେ। ନେପାଳରେ ରାଜତନ୍ତ୍ର ଶେଷ ହେବା ପରେ ପ୍ରଥମ ଥର ପାଇଁ ଜ୍ଞାନେନ୍ଦ୍ର ସମର୍ଥନରେ ଏତେ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି। ଏସବୁ ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ମଧ୍ୟ ନେପାଳରେ ଚର୍ଚ୍ଚା ଜୋର ଧରିଛି। ଜ୍ଞାନେନ୍ଦ୍ର ରାଲିରେ ଯୋଗୀଙ୍କର ପୋଷ୍ଟର ଥିବାରୁ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ନେପାଳୀ ଗଣମାଧ୍ୟମ ମୁତାବକ, ନେପାଳ ଫେରିବା ପୂର୍ବରୁ ଜ୍ଞାନେନ୍ଦ୍ର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ଦୁହେଁ କାହିଁକି ସାକ୍ଷାତ କଲେ, ସେ ସମ୍ପର୍କରେ ଜ୍ଞାନେନ୍ଦ୍ର କିମ୍ବା ଯୋଗୀ ଆଦିତ୍ୟନାଥ କୌଣସି ସୂଚନା ଦେଇନଥିଲେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ନେପାଳରେ 81% ହିନ୍ଦୁ ଯୋଗୀଙ୍କୁ ଜଣେ କଠୋର ଏବଂ ଆଦର୍ଶ ହିନ୍ଦୁ ନେତା ଭାବରେ ଦେଖିଛନ୍ତି। ତେଣୁ ଭାରତ ଆଉ ନେପାଳ ଆଗକୁ ହିନ୍ଦୁ ରାଷ୍ଟ୍ର ଘୋଷିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।